କେତେ ଖୁସି ଅଛନ୍ତି ଆପଣ ଆଜି?
ଆକ୍ଚୁଆଲି ବହୁତ ଖୁସି ଅଛି, କାହିଁକିନା ଆମେ ବହୁତ ବର୍ଷ ପରେ କଲୁ। ଆମର ଟିଭି ଚ୍ୟାନେଲ୍ ଯେଉଁ ଚାରୋଟି କଲୁ, ସେଥିରେ ବହୁତ ବ୍ୟସ୍ତ ରହିଯାଇଥିଲୁ, ସେଥିପାଇଁ ଆମେ ଫିଲ୍ମ ତିଆରି କରିପାରୁନଥିଲୁ। କିନ୍ତୁ ଛିରେ ନନି ଯେଉଁ ଏତେ ବଡ଼ ଭାଇରାଲ୍ ହେଲା, ସେଇଟା ଗୋଟେ ଆକ୍ଚୁଆଲି ଆମ ପାଇଁ ସୁଯୋଗ ଆଣିଲା ପୁଣି ଆଉଥରେ ଫିଲ୍ମଟା ତିଆରି କରିବା ପାଇଁ। ୟା ପୂର୍ବରୁ ମଧ୍ୟ ବାବୁର ଯେଉଁ ସିନେମା ବୋଉ ବୁଟୁ ଭୂତ, ସେଥିରେ ମଧ୍ୟ ଆମେ ଗୋଟେ ପାର୍ଟନର ଭଳିଆ ଥିଲୁ ଗୋଟେ। ଆମେ ଏକାଠି କମ୍ବାଇନଲି ବହୁତ କାମ କରିଛୁ, ଆମେ ପ୍ରମୋସନ୍ ବି କରିଛୁ ଆମେ। ଆଉ ଏଇଟା ଆମର ବ୍ୟାକ୍ ଟୁ ବ୍ୟାକ୍ ଏଇ ମୁଭିଟା ଆମର ଆସିଲା, ଆମେ ବହୁତ ଖୁସି ଅଛୁ। ସେଇଟା ମଧ୍ୟ ଦର୍ଶକ ବହୁତ ପ୍ରଶଂସା କରିଥିଲେ ଆଉ ଦର୍ଶକ ଆସିଥିଲେ। ଆମେ ମଧ୍ୟ ଚାହିଁବୁ ଏଇ ମୁଭିଟା ମଧ୍ୟ ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଫ୍ରେଶ୍ ଫିଲ୍ମ। ଆଉ ଯେଉଁ ପେୟାର ଅଛନ୍ତି ଶିବାନୀ ଆଉ ଆମର ଶୈଳେନ୍ଦ୍ର, ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଭଲ ଗୀତ ଅଛି, ବହୁତ ଫ୍ରେଶ୍ ଲାଗିବ, ବହୁତ ଇମୋସନାଲ୍ ମୁଭି ଅଛି। ଆଉ ଏଣ୍ଡିଙ୍ଗଟା ପର୍ଟିକୁଲାର ବହୁତ ବଢ଼ିଆ ଅଛି ଆଉ ଡେଫିନେଟଲି ଭଲ ଲାଗିବ।
ଆମେ ଗୋଟେ ପୋଡକାଷ୍ଟ ଆପଣଙ୍କ ଦେଖିଥିଲୁ, କ୍ୟାସେଟ୍ ବିକି ବିକି ଆପଣ କୋଟିପତି, ସିନେମା ବି କରୁଛନ୍ତି, ଅଭିମନ୍ୟୁ ସୁପର ମିଛୁଆ ଏଡ଼େ ଏଡ଼େ ହିଟ୍, କେତେ ଦିନ ନୀରବ ରହିଯାଇଥିଲେ, କ'ଣ ପାଇଁ?
ଟେଲିଭିଜନ ଚ୍ୟାନେଲ୍ ପାଇଁ ଆକ୍ଚୁଆଲି ଚାରୋଟି ଟେଲିଭିଜନ ଚ୍ୟାନେଲ୍ କରିବା ପାଇଁ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ବହୁତ ମ୍ୟାନ୍ ପାୱାର, ବହୁତ ଗୁଡ଼ିଏ ସିରିଏଲ୍, ରିଆଲିଟି ଶୋ, ଏସବୁ ପାଇଁ ଆମର ଟିକେ ସେଥିରୁ ଦୂରେଇ ଯାଇଥିଲୁ। କିନ୍ତୁ ଏବେ ଆକ୍ଚୁଆଲି ଆମେ ପୁଣି ରେଗୁଲାର ଫିଲ୍ମ କରିବୁ। ଏଇଟା ଆମର ଛିରେ ନନୀରେ ପୁଣି ଆମେ ଆଉଥରେ ରିଏଣ୍ଟ୍ରି ଆମର ହେଲା।
ସାର୍, କ'ଣ କହିବେ, ଶୈଳେନ୍ଦ୍ର ଏଥିରେ ଅଛନ୍ତି, ଯେଉଁଭଳି ଭାବରେ କ୍ୟାରେକ୍ଟର କରିଛନ୍ତି ଏବଂ ଶିବାନୀ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଶିବାନୀ ତ ବହୁତ ବଡ଼ ବଡ଼ ଫିଲ୍ମ କରିଛନ୍ତି, ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କରିଛନ୍ତି। କିନ୍ତୁ ମୁଁ ପର୍ଟିକୁଲାରଲି କହିବି ଶୈଳେନ୍ଦ୍ର ଆକ୍ଚୁଆଲି ଏଇ ଫିଲ୍ମରେ ସେ ଏତେ ଗୋଟେ ବଢ଼ିଆ ରୋଲ୍ ପାଇଛନ୍ତି ଆଉ ଏତେ ବଢ଼ିଆ କ୍ୟାରେକ୍ଟର ଆଉ ସେ ଏତେ ଭଲ କରିଛନ୍ତି। ଶୈଳେନ୍ଦ୍ରକୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଅବତାରରେ ଦର୍ଶକ ଦେଖିବେ ଏବଂ ଜାଣିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଖୁଦି ହେଇକିରି, ସେ ଏଇ ଫିଲ୍ମରେ ମଧ୍ୟ ଜାଣିବେ।
ସୀତାବାବୁଙ୍କ କଥା ଖୋଜା ପଡ଼ିଲା ମାନେ ସୁଶାନ୍ତ ମଣିଙ୍କୁ ଦରକାର ପଡ଼େ। ସୁଶାନ୍ତ ମଣି ହେଉଛନ୍ତି ଆପଣଙ୍କ ଲକି ଚାର୍ମ।
ଆମେ ଆକ୍ଚୁଆଲି ତାଙ୍କ ସହିତ ମିଶିକି ବହୁତ ଭଲ ଭଲ ଫିଲ୍ମ କରିଛୁ। ମୁଁ ସେଥିପାଇଁ ଚାହିଁଲି ଯେ ନାଇଁ, ପୁଣି ଯେତେବେଳେ ଫିଲ୍ମ କଲେ ମୁଁ ତାଙ୍କୁ ଖୋଜିଲି ଆଉ ତାଙ୍କ ପାଖରେ ମଧ୍ୟ ଏଇ ଯେଉଁ ଫିଲ୍ମ ପାଇଁ ଗୋଟେ ଭଲ କାହାଣୀ ଥିଲା ମଧ୍ୟ, ସ୍କ୍ରିନ୍ ପ୍ଲେ ଥିଲା। ଆମେ ବହୁତ ପରିଶ୍ରମ କରି ଏ ଫିଲ୍ମଟା କରିଛୁ। ଇନଫ୍ୟାକ୍ଟ ଆମେ ଯେତେବେଳେ ସୁଟିଂ ସରିଗଲା, ଫିଲ୍ମ ତିଆରି ସରିଗଲା, ପୁଣି ମଧ୍ୟ ତାପରେ ଦେଖିଲୁ ଆଉଥରେ, ପୁଣି କିଛି ସିନ୍ ମଧ୍ୟ ଆଉଥରେ ଆମେ ନୂଆ ସୁଟ୍ କଲୁ। ଆମେ ଏଇଟା ବହୁତ ପରିଶ୍ରମ କରି କରୁଛୁ। ଏଇଟା ଡେଫିନେଟଲି ଆଶା କରୁଛୁ ଦର୍ଶକ ପସନ୍ଦ କରିବେ।
ଓଡ଼ିଆ ସିନେମାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି, ଅଭିଜ୍ଞ ପ୍ରଡ୍ୟୁସର, ଅଭିଜ୍ଞ ପ୍ରଯୋଜକ?
ଦେଖନ୍ତୁ, ଭବିଷ୍ୟତ ବହୁତ ଉଜ୍ଜଳ ମୁଁ କହିବି, ଅଲରେଡ଼ି ଉଜ୍ଜଳ ହେଇସାରିଲାଣି ବୋଉ ବୁଟୁ ଭୂତରୁ। ଆଉ ବୋଉ ବୁଟୁ ଭୂତ ତ ଜାଣିଛନ୍ତି, ଯାହା ବି କଲା କମାଲ କଲା ଆପଣଙ୍କର। ତାପରେ ପରେ ମଧ୍ୟ ନବକଳେବର ସେ ମଧ୍ୟ ହିଟ୍ ହେଲା। ଆଉ ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ ଆଉ ଦର୍ଶକ ଚାହିଁବେ, ଆପଣମାନେ ଚାହିଁବେ, ଏଇ ମୁଭି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ତିନିଟା ମୁଭି ଗୋଟେ ହିଟ୍ ହେଇକିରି ଗୋଟେ ଚହଳ ସୃଷ୍ଟି କରିବ ଓଡ଼ିଶାରେ। ଆଉ ମୋତେ ଲାଗୁଛି ଦର୍ଶକମାନେ ବହୁତ ଅତି ମାତ୍ରାରେ ଫେରିଲେଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଏଇଟା ବହୁତ ଭଲ ସମୟ, ଗୋଟେ ଆମର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରିଲା ବୋଲି କହିବି ଓଡ଼ିଆ ସିନେମାରେ।
ସିଦ୍ଧାର୍ଥ ମ୍ୟୁଜିକରେ ଆମେ ଦେଖିବୁ ବଡ଼ ବଡ଼ ସୁପରଷ୍ଟାରଙ୍କୁ ଆଗକୁ?
ନିଶ୍ଚୟ ନିଶ୍ଚୟ, ଆମର ଚାଲିଛି କଥାବାର୍ତ୍ତା ଆମର, ଆପଣ ଦେଖିବେ, ଆମର ଯୋଜନା ଚାଲିଛି।